Good morning. ଏଇଠି ଆମେ ଚାଲିଲୁ ଗୋଆ ପାଇଁକି, ଗୋଆ ଯିବୁ ବୋଲି। ତ ଏଠି ଫ୍ଲାଇଟ୍ରେ ବସିବା ପାଇଁ ଏବେ ଯାଉଛୁ। ତ ଦେଖନ୍ତୁ, ଏଠି ଭକ୍ତି ବି ଆଗେ ଆଗେ ଚାଲିଛି ତା ପାପା ସାଙ୍ଗେ। ମୁଁ ଚାଲିଲେ। ମୋର ଯେହେତୁ ଏଇଟା ଫାର୍ଷ୍ଟ ଟାଇମ୍ ଥିଲା, ତ ମୋତେ ବହୁତ ହି ନର୍ଭସ୍ ଲାଗୁଥିଲା। ତା ପୂର୍ବ ଦିନ ରାତିରେ ତ ମୁଁ ବିଲକୁଲ ବି ଶୋଇନି ଏ କଥା ଭାବି ଭାବିକି। ଏବେ କିଛି ବସିଲା ପରେ ଯେମିତି ଲାଗିଲା ଯେ କିଛି ଡରିବାର ନଥିଲା। ତ ଡର ତ ଫାର୍ଷ୍ଟ ଟାଇମ୍ ଯେହେତୁ ବସୁଛି, ତ ଡର ଲାଗିଲା ବହୁତ। ଭକ୍ତିର ବି ଏଇଟା ଫାର୍ଷ୍ଟ ଟାଇମ୍, ତ ତା ଭିତରେ ତାକୁ ବହୁତ ବୋରିଂ ଲାଗୁଥିଲା, ସେ ଟିକେ ଚିଡ଼ଚିଡ଼ା ହେଇଯାଉଥିଲା। ତାପରେ ସେ ଗୋଟେ ଘଣ୍ଟା ପୁରା ଖେଳିଲା, ତାପରେ ଗୋଟେ ଘଣ୍ଟା ଶୋଇଛି ସେ ପୁରା। ସେ ଯେତେବେଳେ ଲ୍ୟାଣ୍ଡ କଲା, ତ ସେତେବେଳେ ଯାଇକି ସେ ଉଠିଲା, ନହେଲେ ତା ପୂର୍ବରୁ ଉଠିନି ଆଉ। ଏଠି ଦେଖନ୍ତୁ, ଲ୍ୟାଣ୍ଡ କରିଗଲା। ତ ଆମେ କ୍ୟାବ୍ ବୁକ୍ କରିଥିଲୁ, କ୍ୟାବ୍ ବାଲାକୁ କଲ୍ କରିଦେଇଛି, ସେ ଆସିକି ବାହାରେ ଥିବ।